ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଫଟାଫଟ ପୁଣି କେଉଁ ଯାତ୍ରା ପାର୍ଟି କେଉଁ ନାଟକ କେଉଁ ସ୍ଥାନରେ ପରିବେଷଣ କରିବାକୁ ଯାଉଛନ୍ତି, ତାହା ତ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। କିନ୍ତୁ ତା ପୂର୍ବରୁ ଗତକାଲି ଯେଉଁ ଭିଡ଼ିଓ ଛଡ଼ା ଯାଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପୁଣି ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ପୁଣି ସେଇ ଚର୍ଚ୍ଚିତ ହିରୋ ଭିଲିୟନ, ଆପଣ ଯେଉଁ ଭାବରେ ତାଙ୍କୁ ଗ୍ରହଣ କରିପାରିବେ, ତାଙ୍କର ପୁଣି ଆଜି ଗୋଟେ ସୁନ୍ଦର ଭିଡ଼ିଓ ପୁଣି ଠିକ୍ ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କ ନୋଟିଫିକେସନକୁ ଯିବ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ସାମ୍ନାରେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ଆସୁଥିବ, ଆପଣ ଯାଇକି ରେଡ଼୍ କଲର୍ର ସବସ୍କ୍ରାଇବ୍ କି ଟିପି ଦିଅନ୍ତୁ। ତା ସହିତ ଗୋଟେ ଘଣ୍ଟି ଥିବ, ଘଣ୍ଟିଟାକୁ ଟିପି ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିକା ନାଟକ ବିଷୟରେ ଆମେ ଫଟାଫଟ ଅପଡେଟ୍ ଜାଣିବା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ପ୍ରଥମ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆର ଜଗନ୍ନାଥପୁର ପିପିଲିଠାରେ ଆଜି ଭେଟି ଦେବାକୁ ଯାଉଛି ଜିତିବୁ ଯଦି ଏକଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ କରଡ଼ାପାଳ ଖେଳପଡ଼ିଆ ସୁକିନ୍ଦା ଯାଜପୁରଠାରେ ଆଜି ଚତୁର୍ଥ ରଜନୀ ଭେଟି ଦେବାକୁ ଯାଉଛି ବଡ଼ ଆଶା ମୋର ଶରଧାବାଲି। ଦୁର୍ଗାଶ୍ରୀ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ରଡ଼ଦେଉଳି ନିମାପଡ଼ା ପୁରୀଠାରେ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀରେ ପୁଣି ଆପଣଙ୍କ ଏରିଆର ସାଙ୍ଗମାନେ ମହିଷରା ଯାଜପୁରଠାରେ ଭେଟି ଦେବାକୁ ଯାଉଛି ଅଧା ବାଟରେ ଅନ୍ଧାର ହେଲା। ଧଉଳି ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ଜଅଁରା ମହାକାଳପଡ଼ା କେନ୍ଦ୍ରାପଡ଼ା ଠାରେ ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଚକୋଲେଟ୍ ରଙ୍ଗମଞ୍ଚ ସାଙ୍ଗମାନେ ଆପଣଙ୍କ ଏରିଆର ମାର୍ଦା କଙ୍କଡ଼ାହାଡ଼ ଢେଙ୍କାନାଳଠାରେ ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଦେରେ ଧରା ମୋ ଦୁଃଖ ପାସରା। ରାଜଧାନୀ ଅପେରା ଆପଣଙ୍କ ଏରିଆର ସାଙ୍ଗମାନେ ରାଜ ବ୍ରହ୍ମପୁର ନୀଳଗିରି ବାଲେଶ୍ୱରଠାରେ ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ତାର ସେ ଅନୁସନ୍ଧାନମୂଳକ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ରଙ୍ଗମହଲ ଆପଣଙ୍କୁ ଆଜି ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆରେ ଭେଟି ଦେବାକୁ ଯାଉଛି ଚାଲିବା ଆଗରୁ ବାଟ ସରିଲା, ସ୍ଥାନ କରିମାବାଦ କପାସି ଯାଜପୁରଠାରେ। ଯାତ୍ରା ଇନ୍ଦ୍ରଭୁବନ ତାର ତୃତୀୟ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, କଷଣ ଅଣ୍ଟା କେନ୍ଦ୍ରାପଡ଼ାଠାରେ। ପାର୍ବତୀ ଗଣନାଟ୍ୟ ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ସବୁଠୁ ପବିତ୍ର ପାପ ସମ୍ପର୍କ, ସ୍ଥାନ ବମ୍ପକୁଦ କଟକଠାରେ। ଯାତ୍ରା ରାଜନନ୍ଦିନୀ ଆପଣଙ୍କ ଏରିଆ ସାଙ୍ଗମାନେ ଖମରା ଗୁମୁରି ବେଢ଼ା ତାର ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ଏରିଆର ସାଙ୍ଗମାନେ ଗୋପୀନାଥପୁର ସ୍ୱରଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଆଖିଏ ଲୁହକୁ ଛାତିଏ କୁହ। ଯାତ୍ରା ସ୍ୱପ୍ନ ମହଲ ଆପଣଙ୍କ ଏରିଆର ସାଙ୍ଗମାନେ ବାଲିପୋଖରୀ ଭଦ୍ରକଠାରେ ଆଜି ଦ୍ୱିତୀୟ ରଜନୀ ପୁଣି ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ। କଳିଙ୍ଗ ଗଣନାଟ୍ୟ ଆପଣଙ୍କ ଏରିଆର ସାଙ୍ଗମାନେ ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ସରିଗଲା ରାତି ସରୁନି ଗପ, ସ୍ଥାନ ରାଧାକୃଷ୍ଣପୁର ଖୁଣ୍ଟୁଣି କଟକଠାରେ। ଅପେରା ସାଇ ଦୁର୍ଗା ତାର ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ବାଟୋଇ ମୁଁ ଏକା ଏକା, ସ୍ଥାନ ମଙ୍ଗରାଜପୁର ଚୌଦ୍ୱାର କଟକଠାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ତା ସେ ଅନୁସନ୍ଧାନମୂଳକ ନାଟକ, ବହୁ ଚର୍ଚ୍ଚିତ ନାଟକ ନେଇ ଆସିଛି ଅଧା ରାତିର ସାଥୀ, ଆପଣଙ୍କ ଏରିଆର ସାଙ୍ଗମାନେ ଦୋହରାପାଟଣା ଆରଡ଼ି ଭଦ୍ରକଠାରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆଖି ତୋର ଲୁହ ମୋର, ଆପଣଙ୍କ ଏରିଆର ସାଙ୍ଗମାନେ ମାନତୀରା ଡୁଗୁରି ଯାଜପୁରଠାରେ। ଅପେରା ସୂର୍ଯ୍ୟ ମନ୍ଦିର ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆର ଜାହାଙ୍ଗୀର ଧାମନଗର ଭଦ୍ରକଠାରେ ଭେଟି ଦେବାକୁ ଯାଉଛି ଗୁମୁରି ଗୁମୁରି କାହାଣୀ କାନ୍ଦେ। ବାଘା ଯତୀନ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ନନ୍ଦୀପୁରା ଯାଜପୁର ଟାଉନଠାରେ ଭେଟି ଦେବାକୁ ଯାଉଛି ତୋ ପାପ ଅଙ୍ଗାରରେ ଲେଖା ହେବ। କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆରେ କୁମ୍ଭୀର ଗଢ଼ିଆ ଯାଜପୁରଠାରେ ଭେଟି ଦେବାକୁ ଯାଉଛି ତା ସେ ଅନୁସନ୍ଧାନମୂଳକ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ହାତୀବାରି ସୁକିନ୍ଦା ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ଝୁରିଥିବି ତୋତେ ଜୀବନ ସାରା।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଅପଡେଟ୍। ତେଣୁକରି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ଦେଖନ୍ତୁ ଥିବ ସବସ୍କ୍ରାଇବ୍ ବଟନ୍, ଯାଆନ୍ତୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ଭୁଲିବେନି, ପୁଣି ସେଇ ଆପଣମାନେ ଯାହାକୁ ପସନ୍ଦ କରି ଚାଲିଛନ୍ତି ଆଉ ପସନ୍ଦ କରୁଛନ୍ତି, ତାଙ୍କର ଭିଡ଼ିଓ ଠିକ୍ ସନ୍ଧ୍ୟା 7ଟା ବେଳେ ଆସିବ। ତେଣୁକରି ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।